ପଦାକୁ ଆସିଲା ମମତା ମହାନ୍ତଙ୍କ ସାଂସଦ ପଦ ଛାଡ଼ି ଦଳଡିଆ ପଛର ରୋଚକ କଥା। ଶଙ୍ଖ ଦଳର ରାଜ୍ୟସଭା ଚୌକି ଛାଡ଼ି ପଦ୍ମଗାଡ଼ିଆ ପହରା ପଛରେ ବଡ଼ ଧରଣର ଡିଲ୍ ସୂଚନା। ଖୋଦ୍ ମହାନ୍ତଙ୍କ ଜନୈକ ସନ୍ଦିଗ୍ଧ ବନ୍ଧୁ ହିଁ କୋଟି କୋଟିର କାରବାର କରିଥିବା ନେଇ ଚର୍ଚ୍ଚା। ରାଜ୍ୟସଭା ସାଂସଦ ପଦ ସହ ବିଜେଡି ଛାଡ଼ି ଦିନକ ପରେ ବିଜେପି ଯାଇଥିବା ମମତା ମହାନ୍ତଙ୍କ ଅଚାନକ ଦଳବଦଳ ପଛରେ ଏକ ଲୋଭନୀୟ ଅଫର କାମ କରିଥିବା ପଲିଟିକାଲ କରିଡରରେ ଚର୍ଚ୍ଚା ଚାଲିଛି। ରାଜନୀତିର ସମୀକ୍ଷକ କହୁଛନ୍ତି, କ୍ଷମତା ପାଇଁ ତୋଡ଼ମୋଡ଼ ରାଜନୀତିରେ ମାହିର କେନ୍ଦ୍ରର ଶାସକ ଗେରୁଆ ପାର୍ଟି ସଂସଦରେ ନିଜ ସଂଖ୍ୟା ବଢ଼ାଇବା ପାଇଁ ପୂର୍ବ ସାଂସଦ ମମତା ମହାନ୍ତଙ୍କୁ ଗୋଟି କରିଛି। ଆଉ ଏଥିପାଇଁ ମମତାଙ୍କ ସହ କେନ୍ଦ୍ରର ପଦ୍ମଦଳିଆ ମୁଣ୍ଡିଆଳମାନେ ଏକ ଆଖି ଦୃଶିଆ ଡିଲ୍ ନିହାତି ଯେ କରିଥିବେ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ତେବେ ତୃଣମୂଳ ସ୍ତରର ନେତ୍ରୀରୁ ଦିଲ୍ଲୀ ଯାଇଥିବା ସରଳ ମହିଳା ମହାନ୍ତଙ୍କ ସହ ଏଭଳି ଆର୍ଥିକ ଓ ରାଜନୈତିକ ଗୁପ୍ତ ବୁଝାମଣାଟି କାହା ଜରିଆରେ ସଫଳତାର ସହ କରାଗଲା, ତାକୁ ନେଇ ବିଭିନ୍ନ ମହଲରେ ନାନା ରକମ ଚର୍ଚ୍ଚା ହେଉଛି। ଏକ ଅସମର୍ଥିତ ସୂତ୍ରର ସୂଚନା ଅନୁସାରେ, ପୂର୍ବ ସାଂସଦ ମମତାଙ୍କ ଏହି ଅପ୍ରତ୍ୟାଶିତ ପଦ ଓ ଦଳ ପରିବର୍ତ୍ତନର ବୁଝାମଣା ପର୍ବ ମହାନ୍ତଙ୍କ ଘନିଷ୍ଠ କୁହାଯାଉଥିବା ଜଣେ ସନ୍ଦିଗ୍ଧ ବନ୍ଧୁଙ୍କ ଜରିଆରେ କରାଯାଉଛି। କୁହାଯାଉଛି, ସେହି ସନ୍ଦିଗ୍ଧ ବନ୍ଧୁଙ୍କୁ କୋଟି କୋଟିର ନଗଦ ଦେଣ ଦେଇ ହିଁ ମହାନ୍ତଙ୍କୁ ଆର୍ଥିକ ଭରଣା ସହ ଥଇଥାନ ପୂର୍ବକ ରାଜନୈତିକ ପଦପଦବୀର ପ୍ରତିଶ୍ରୁତି ଦିଆଯାଇ ଶଙ୍ଖ ପାର୍ଟି ସହ ମମତାଙ୍କ ବୈମାନି ପର୍ବର ପ୍ଲାନ୍କୁ ଚୂଡ଼ାନ୍ତ କରାଯାଇଛି। ସୂତ୍ର କହୁଛି, ଆଉ କେହି ନୁହେଁ, ଇଏ ସେ ସନ୍ଦିଗ୍ଧ ବନ୍ଧୁ ଯିଏ ମହାନ୍ତଙ୍କ ସହ ଓଡ଼ିଶାରୁ ଦିଲ୍ଲୀ ଯାଏ ଛାଇ ପରି ରହନ୍ତି। ଏପରିକି ଦିଲ୍ଲୀର ଓଡ଼ିଶା ଭବନରେ ମ୍ୟାଡ଼ାମଙ୍କ ପାଖେ ପାଖେ ଏ ସନ୍ଦିଗ୍ଧ ବନ୍ଧୁ ହିଁ ଡେରା ମାରନ୍ତି ବୋଲି ମହାନ୍ତଙ୍କୁ ଦେଶର ରାଜଧାନୀରେ ଦେଖିଥିବା ଲୋକେ ଜାଣନ୍ତି ବୋଲି ସୂତ୍ର ଯୁକ୍ତି ବାଢ଼ିଛି। ମ୍ୟାଡ଼ାମଙ୍କ ନିଜ ଜିଲ୍ଲାରେ ମଧ୍ୟ ଏ ସନ୍ଦିଗ୍ଧ ବନ୍ଧୁଙ୍କ ସହ ଘନିଷ୍ଠତା କଥା ଉଣା ଅଧିକେ ପ୍ରାୟ ସଭିଙ୍କୁ ଜଣା ବୋଲି ଚର୍ଚ୍ଚା ହେଉଥିବା କୁହାଯାଉଛି। ସେ ଘନିଷ୍ଠ ସନ୍ଦିଗ୍ଧ ବନ୍ଧୁଙ୍କ ଜରିଆରେ ଲୋଭନୀୟ ଅଫର ପାଇ ନୀତି ନୈତିକତାର ସବୁ ସୀମା ସରହଦ ଟପିଥିବା ମହିଳା ନେତ୍ରୀ ମାନନୀୟା ମହାନ୍ତଙ୍କୁ ତୃଣମୂଳରୁ ଆଣି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇଥିଲା, ଖାସ୍ ମହିଳାଙ୍କୁ ସମ୍ମାନ ଓ କୁଡୁମି ସମ୍ପ୍ରଦାୟଙ୍କ ପ୍ରତି ଆଦରର ଖାତିରରେ। ଏବେ କିନ୍ତୁ ଚର୍ଚ୍ଚା ହେଉଛି, ମ୍ୟାଡ଼ାମ ମମତାଙ୍କ ଏହି ପ୍ରତାରଣା ବିଜେଡ଼ିକୁ ନୁହେଁ, ବରଂ କୁଡୁମି ସମ୍ପ୍ରଦାୟ ପ୍ରତି କୁଠାରଘାତ। ଇଏ ସେଇ ମମତା ମହାନ୍ତ ଯିଏ ରାଜ୍ୟସଭା ସାଂସଦ ପଦରେ ଥାଇ ସୁଦ୍ଧା ନିଜ ବ୍ଲକର ଦୁଇ ଦୁଇଟି ଜିଲ୍ଲା ପରିଷଦରେ ନିଜେ ବାଛିଥିବା ପ୍ରାର୍ଥୀଙ୍କୁ ଜିତାଇ ପାରିନଥିଲେ। ଖାସ୍ ମମତାଙ୍କ ସାଂଗଠନିକ ବିଫଳତା ପାଇଁ ମୟୂରଭଞ୍ଜର 56 ଜିଲ୍ଲା ପରିଷଦ ଆସନରୁ 53 ଆସନ ଦଖଲ କରିଥିବା ବିଜୁ ଜନତା ଦଳ ମହାନ୍ତଙ୍କ ଗଡ଼ରେ ହିଁ ପରାଜିତ ହୋଇଥିଲା। ଏହା ସତ୍ତ୍ୱେ ଦଳର ସଭାପତି ନବୀନ ପଟ୍ଟନାୟକ ମମତାଙ୍କୁ ସାଧାରଣ ନିର୍ବାଚନରେ ତାରକା ପ୍ରଚାର କରାଇଥିଲେ। ଦଳର ଏଭଳି ସ୍ୱୀକୃତି ଓ ପ୍ରୋତ୍ସାହନକୁ ପଦାଘାତ କରିବା ସହ ପ୍ରଲୋଭନରେ ପଡ଼ି ପ୍ରତାରଣା କରିବା ପଛରେ ମମତାଙ୍କ ରାଜନୀତିକ ଓ ଆର୍ଥିକ ଫାଇଦା ଓ ସେହି ସନ୍ଦିଗ୍ଧ ବନ୍ଧୁଙ୍କ ସ୍ୱାର୍ଥ ହିଁ ରହିଛି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।